ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel. ଆଜିର ଏକ ନୂଆ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଓଡ଼ିଶାର ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ପଣା ସଂକ୍ରାନ୍ତି, ଓଡ଼ିଶାର ବଡ଼ ପର୍ବ। ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ଅଭିନନ୍ଦନ। ଆଉ ଚାଲନ୍ତୁ, ଆଜିର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଏବେ ତନୁ ଏବେ ତେଲ ମାରି ହେଉଛନ୍ତି। ଆଉ ଆମର ଏଠି ବ୍ରେକଫାଷ୍ଟ ସରିଯାଇଛି। ଆଉ ଏଠି ଅଲରେଡ଼ି ଗାଧୁଆଳ ପାଇଁ ପ୍ରିପାରେସନ୍ ହେଇଯାଇଛି, ଲଞ୍ଚ ପାଇଁ। ଆଉ ଏଠି ଭାତ ବଇଛି। ଆଉ ଆମର ଏଠି ଆଳୁ ଆଉ ଇଏ ଆଜି ସଜନା ଛୁଇଁ, ବାଇଗଣ, ଆଳୁ, ଟମାଟର, ବଢ଼ି ତରକାରୀ ହେବ ପଣା ସଂକ୍ରାନ୍ତି ଉପଲକ୍ଷେ। ଆଉ ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ବଡ଼ ପଣା ହେବ ଆମର। କାଲି ମାର୍କେଟ ଯାଇଥିଲି, ସବୁ ଜିନିଷ କିଣିକି ଆଣିଛି। ଆଉ ଟିକେ ଗଲେ ପଣା ଷ୍ଟାର୍ଟିଂ କରିବୁ ଆମେ। ପଣା ଷ୍ଟାର୍ଟିଂ କଲା ପରେ ଆଗକୁ। ସୋ ଫ୍ରେଣ୍ଡସ୍, ପଣା ପାଇଁ ପ୍ରସ୍ତୁତି ଚାଲିଛି। ଏବେ କଟାକଟି ଚାଲିଛି, ପଣା ଷ୍ଟାର୍ଟ ହେବ। ଏବେ ପଣା କରିବା। ଆଉ ବାବୁ ଆମର କାନ୍ଦୁଛନ୍ତି, ଶୋଇଥିଲେ ଉଠି ପଡ଼ିଲେଣି। ଧନ କିରେ ବାବୁ, ଦେଖିଲ ଗୁଗୁ ଭାଇ, ଏଇ ବାବୁ କାନ୍ଦିଲେଣି, ବାବୁଙ୍କୁ ଭୋକ କଲାଣି। ଆମେ ପଣା କରିସାରିଲା ପରେ ବାବୁ ଖାଇବେ। ଓଲୋ, ପଣା କଟା ହେଉଛି ଏବେ, ସେଉ କଟା ହେଉଛି। ସେଉ, କଦଳୀ, ଅଙ୍ଗୁର, ଡାଳିମ୍ବ, କଦଳୀ ଆଉ ତରଭୁଜ ସବୁ ଏଇଠି ଅଛି ପ୍ରସ୍ତୁତି, କଟା ଚାଲିଛି। ଚାଲନ୍ତୁ, ଆଗରୁ କ'ଣ ହେଉଛି ସବୁ ଦେଖିବା। ପଣା କେମିତି ଟେଷ୍ଟ ହେବ ଆଜି, ଆଜିର ପଣା କେମିତି ହେବ। ଏ ଚିନି ପକେଇଲେ ସେତିକି ଚିନି ତାକୁ ମିଠା ହେଇଯିବ। ଏବେ କ୍ଷୀର ପକେଇଦେବା, ଚିନିଟା ଟିକେ ମେଲ୍ଟ ହେଇଯିବ ଶୀଘ୍ର। କ୍ଷୀରଟା ପକେଇଦେବା, କଞ୍ଚା କ୍ଷୀର। ଏଠି ତ ଦହି ସବୁ ପ୍ୟାକେଟିକିଆ ଦହି ମିଳୁଛି ନା, ସେଥିପାଇଁ ପ୍ୟାକେଟ୍ ସବୁ କିଣା ହେଉଛି। 500 କିଆ ଦହି ମିଳିଲା ନା, ସବୁ 200 ଗ୍ରାମ, 250 ଗ୍ରାମ ଦହି ସବୁ ହେଇଛି।
କ୍ଷୀର ପଡ଼ିଯାଇଛି।
ସିଝିଲାଣି।
ହଁ ବା, ତମେ ଜଲ୍ଦି ଜଲ୍ଦି କାଟିଦିଅ। ଆଉ ଏବେ ଆମ୍ବ କାଟିଦେବା, ପିସ୍ ପିସ୍ କରି ଆମ୍ବ କାଟିବା। ଏ ଦେଖନ୍ତୁ, ସବୁ ପଡ଼ିଗଲାଣି ଅଲରେଡ଼ି। ବିସ୍କୁଟ, ଅଙ୍ଗୁର, ଆମ୍ବ, ସେଉ, ଆଉ ବାକି ଅଛି ଡାଳିମ୍ବ ଆଉ ଅମ୍ଲାନ ବାଦାମ ରହିଛି ଆଉ କାଜୁ ରହିଛି, ସବୁ ଏଠି ରହି ତରଭୁଜ ରହୁଛି। ଏବେ ଡାଳିମ୍ବ କାଟୁଛନ୍ତି।
ନଖ କଳା ପଡ଼ିଯିବ। ଡାଳିମ୍ବ ପୁରା ବଢ଼ିଆ ପାଚି ଯାଇଛି।
ପାଚିଲା ନା?
ପଚି ବି ଯାଇଛି।
ଖରାପ ହେଇଯାଇଛି ଟିକେ। ଖରା ହେଉଛି ଯେମିତି, ଆଉ ସେ ଭିତରେ ଆଉ ଇଏ କରିଦେବନି।
ଡାଳିମ୍ବ ବଢ଼ିଆ ବାହାରିଲା।
ପକାଅ ପକାଅ, ଜଲ୍ଦି ଜଲ୍ଦି ପକାଅ।
ଡାଳିମ୍ବ ସବୁ କଟା ସରିଗଲା, ଏବେ ତରଭୁଜ ଉଠାଗଲା। ବାବା, ତରଭୁଜ କେଜି ଏଠି 50 ଟଙ୍କା। ୱାଓ, ସୁନ୍ଦର ଦେଖାଯାଉଛି।
ଏଠିକା ତରଭୁଜ ଗାଁ ତରଭୁଜ ଡିଫେକ୍ଟ ପୁରା ନା?
ହୁଁ। ଭାଇ, ପୁଅ ଏଠି ଖେଳୁଛି, ମୋ ପୁଅକୁ ଧରିଛି, ସେ ତ କାଟୁଛନ୍ତି, ତରଭୁଜ କାଟୁଛନ୍ତି। କେତେବେଳେ ସରିବ କଟା? ଚାଲିଛି। ଏଇଟା ଲିଚୁ କୋଳି କହନ୍ତି ନା? ଲିଚୁ କୋଳି ହେଉଛି, ଲିଚୁ କୋଳି କଟାଉଛି। କାଜୁ ଫାଜୁ ସବୁ ପଡ଼ିଗଲାଣି। ବଢ଼ିଆ ଟେଷ୍ଟ ଲାଗିବ ଆଜି ପଣା। ପଣା ଆଜି ବଢ଼ିଆ ଟେଷ୍ଟ ଲାଗିବ, ପିଇକି ଶୋଇପଡ଼ିବା। ଚାଲନ୍ତୁ, ଦହି ପକେଇବା। ବଢ଼ିଆ ଦେଖାହେଉଛି କିନ୍ତୁ। ଆହୁରି ଅଛି, ଆହୁରି 2 ପ୍ୟାକେଟ୍ ଦହି ଅଛି ଆହୁରି ନା। ସବୁ ପକେଇ ଆଜି ଯେଉଁ ଖରା ଯେଉଁ ରେଟ୍ ରହୁଛି, ପଣା ପିଇକି ଶୋଇବା। ଆଉ ପଣା ଫାଷ୍ଟ ହେଇସାରିଲା ପରେ ଠାକୁର ପାଖରେ ଭୋଗ ଦିଆହବ। ବାସ୍, ବଢ଼ିଆ ଦେଖାଯାଉଛି କିନ୍ତୁ ଟେଷ୍ଟ ସବୁ ଲାଗିବ। ଆଉ ଛେନା ତ ମିଳିଲାନି, ଆଉ ଛେନା ମିଳିଲାନି, କ'ଣ କରିବା ଆଉ?
ବେଶୀ ହେଇଯିବ କି ଦହି?
ନା।
ବେଶୀ ହବ।
ପାଣି ମିଶିବ, ଦହି କାହିଁ ବେଶୀ ହେବ? କଟୁନି ପନିକିରେ ଦାଢ଼ ନାହିଁ ନା।
ନା ବା।
ବାସ୍, ଆଜି ଖାଇ ନିଦ ମାଇଲା ଆଜି ଆଉ ମୋତେ ଆଉ।
ଭାଙ୍ଗ ଟିକେ ପକେଇଦବା।
ଭାଙ୍ଗ ଟିକେ ହେଇଥିଲେ ଭଲ ହେଇଥାନ୍ତା।
କାଟି ଦେଇଥାନ୍ତା, ଦହି ପଡୁଛି ନା।
ଭାଙ୍ଗ ଚଗୁଲୁ ଭାଇ କହୁଥିଲା କାଲି ଦେବା ପାଇଁ, କହିଲା କେତେବେଳେ ପଣା କରିବୁ କହ, ମୁଁ ଭଙ୍ଗା ଦେବି, ଭାଙ୍ଗ ଦେବି, ଭଙ୍ଗା ନୁହଁ ଭାଙ୍ଗ। ମୋର ଆଉ ମନେ ନାହିଁ କହିବାକୁ।
ଦହି ପଡୁଛି, ଭାଙ୍ଗ ପଡୁଛି, କଟିଦେଲା, ଭଲ ଲାଗିବ।
ଏବେ ଗୁଜୁରାତି ପକେଇଦେବା, ଛେଚା ହେଇଛି। ବାସିଲାଣି।
ଆଉ ଗୋଟେ ଜିନିଷ।
ଆଉ କ'ଣ?
ଅଦା।
ଅଦା ପଡ଼ିବ।
ଅଦା ରସ ଟିକେ ପକେଇବା।
ଅଦା ରସୁଣ।
ଅଦା ରସ।
ଅଦା ରସ। ଇଏ କ'ଣ ଆମ୍ବ କଷି ଅଦା?
ଏଟା ଆମ୍ବ କଷା ଅଦା ନୁହଁ।
ଅଦା ରସ ପଇଲା, ଟିକେ ରାଗ ଟିକେ ଖଟା ଲାଗିବ ଦହି। କେତେ ସୁନ୍ଦର ଦେଖାଯାଉଛି ଦେଖୁନା। ଇଏ ଆହୁରି ଗୋଳା ହେଇନି, ଗୋଳା ହେଇକି ତାପରେ ଚେରି ପଡ଼ିଲେ ଆହୁରି ସୁନ୍ଦର ଦେଖାଯିବ। କ'ଣ କରୁଛ?
ଗୋଳଉଛି, ଚାମଚରେ ଗୋଳେଇ, ହାତ ପୁରେଇନି। ବିସ୍କୁଟ କେମିତି ଭାଙ୍ଗିବି ପୁଣି?
ହାତ ପୁରା ହାତ ପୁରା ସେ ବିସ୍କୁଟ ମେଳେଇଯିବ। ପାଣି ପକେଇ ଚାମଚରେ ଗୋଳା। ଲୁଣ ପଡ଼େ।
ହୁଁ, ଲୁଣ ପଡ଼ିବ। ଲୁଣ ଟିକେ ପଡ଼ିବ। ବିସ୍କୁଟ ଅଲରେଡ଼ି ମେଳେଇଗଲାଣି।
ସେ ବିସ୍କୁଟ ଗୋଟେ ସାମାନ୍ୟ ଜିନିଷ, उसको पानी में भेदाएगा तो अपने आप भेदा जाएगा।
ବଢ଼ିଆ ଦେଖାଯାଉଛି।
ଓ ମଜା ଲାଗା।
ଚିନି ନଟୁରି, ଆହୁରି ପାଣି ପଶିବ।
ବଢ଼ିଆ ଦେଖାଯାଉଛି ପଣା।
କରିଥିଲେ ବଢ଼ିଆ ଲାଗିଥାନ୍ତା।
ନଡ଼ିଆ କୋରା ନାହିଁ, ଆଉ କ'ଣ କରିବା ଆଉ।
ଏତିକି ପାଣି ଥାଉ।
ହୁଁ।
ପାଣି ଦିଅ। ଦହି ତ ସବୁ ମିଳିଗଲାଣି।
କମ୍ପ୍ଲିଟ୍ ହେଇଗଲା। କ'ଣ ଏଇଟା କୁହାଯାଏ? ପଣା।
ପଣା।
ପଣା କମ୍ପ୍ଲିଟ୍ ହେଇଗଲା। ଠାକୁର ପାଖରେ ଭୋଗ ଦିଆହବ, ଭୋଗ ଦିଆ ସାରିଲେ ଆମେ ପିଇମୁ। ତ ସାଙ୍ଗମାନେ, ଅଲରେଡ଼ି ପଣା ସରିଯାଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ସାଙ୍ଗମାନେ, ଏବେ ଠାକୁର ଭୋଗ ଦିଆହେବ। ଠାକୁର ପାଖରେ ପଣା ଫାଷ୍ଟ ଦିଆହେବ, ତାପରେ ପଣା ଆମେ ପିଇବା। ଆଉ ରୋଷେଇ ଭାତ ସରିଯାଇଛି, ତରକାରୀଟା ବଘରା ହେବ। ତରକାରୀ ବଘରା ସାରିଲା ପରେ, ପଣା ପିଇ ସାରିଲା ପରେ ଖାଇବା। ତାହେଲେ ଆଗକୁ ବଢ଼ିବା। ଭିଡ଼ିଓରେ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡ, ଆପଣ ଦେଖିଲେ ପଣାର କେମିତି କଟା ହେଲା, କେତେ ପ୍ରକାର ସବୁ ପଇଲା। ଆଉ ଏବେ ଠାକୁର ପୂଜା ଦେବେ ଅଞ୍ଜନା। ଆଉ ମୁଁ ଗାଧେଇ ନାହିଁ ଏପର୍ଯ୍ୟନ୍ତ, କ'ଣ ପାଇଁ ଠାକୁର ଗାଧେଇ ସାରିଲେ ଠାକୁର ଭୋଗ ଦେମି। ଠାକୁର ପୂଜା ଦେବା ପାଇଁ ଅଞ୍ଜନା ଯାଉଛନ୍ତି। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଠାକୁର ପୂଜା କରିବେ। ଏଠି ଫୁଲ ଟଙ୍ଗା ହେଇଛି, ନେଇଯାଅ। ଏଠି ଫୁଲ ଟଙ୍ଗା ହେଇଛି, ଫୁଲ ନେଇଯାଇଥିଲି। ସେ ଠାକୁର ପୂଜା କରିବେ ହାତେ। ଆଉ ମୁଁ ଯାଉଛି ଠାକୁର ପୂଜା ଭିତରେ ମୁଁ ଗାଧେଇ ପଡ଼ିବି। ଆଉ ଏଠି ତରକାରୀ ବଘରା ହବ, ରୋଷେଇ ହେଇଥିଲା, ଆଉ ଭାତ ସରିଯାଇଛି ନା, ଏଠି ସବୁ ବଘରା ହେଇ ରହିଛି, ବଘରା ହବ ତରକାରୀ। ଫାଷ୍ଟ ଠାକୁର ପାଖରେ ଭୋଗ ଦିଆହେଲା, ପଣା ଭୋଗ।
ଉଠିଲା।
ଭୋଗ ଦିଆ ସରିଯାଇଛି। ସାଙ୍ଗମାନେ, ମୁଁ ଗାଧେଇ ପଳେଇ ଯାଇଛି। ଅଞ୍ଜନା ଗ୍ଲାସ୍ ମାଜୁଛନ୍ତି ଦୁଇଟା। ପଣା ପିଇମୁ ଏବେ। ଠାକୁର ଭୋଗ ସରିଯାଇଛି, ତରକାରୀ ବଘରା ସରିଯାଇଛି। ଆଉ ଦେଖନ୍ତୁ, ମୁଁ ଏଇଠି ଗାଧେଇ ପଇଲି। ପ୍ରବଳ ଖରା। ଭିତରେ ଗାଧେଇବା ଅପେକ୍ଷା ବାହାରେ ଗାଧେଇବା ବି ବେଟର୍, କ'ଣ ପାଇଁ ନା ଖରା ବି ହେଉଛି। ଆଉ ଭୋଗ ଏଇ ସରିଯାଇଛି। ଚାଲନ୍ତୁ ପଣା ପିଇ ନେବା ଏବେ। ଆଣ ଆଣ, ପଣା ପିଇବା। ଆଉ ଆମର ଧନ ଶୋଇଛନ୍ତି, ଆଉ ଏବେ ଶୋଇଲେ ଜଷ୍ଟ, ଉଠିବେ ପୁଣି ଆଉ ଟିକେ ପରେ ଉଠିବେ। ତାଙ୍କ ମା ଖାଇବା ପାଇଁ ଦେବେ, ବହୁତ ବେଳ ହେଲାଣି ଖାଇନି ସେ। ଚାଲନ୍ତୁ ପଣା ପିଇବା।
ସୋ ଫ୍ରେଣ୍ଡସ୍, ଅଲରେଡ଼ି ପଣା ରେଡ଼ି, ଚାଲନ୍ତୁ ପିଇବା। ଏଇ ଯେଉଁ ଖରାକୁ ଏଇ ଯେଉଁ ପଣା କେତେ ଲାଗିବ ମଜା, ଆଜି ପିଇକି ସବୁ ସରେଇ ଦେବି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତା ସାଙ୍ଗରେ ଗୋଟେ ଗୋଲାପ ଫୁଲ ମଝିରେ ଅଛି। ପିଅନ୍ତୁ, ପିଅନ୍ତୁ, ପିଅନ୍ତୁ ଆଜ୍ଞା। ବଢ଼ିଆ ଲାଗିଛି ପଣାଟା, ବଢ଼ିଆ ହେଇଛି।
କେମିତି ହେଇଛି ପଣା?
ସାଙ୍ଗମାନେ, ପଣା ବହୁତ ଟେଷ୍ଟ ଲାଗୁଥିଲା। ଦେଖନ୍ତୁ, ଅଞ୍ଜନା ପିଉଛନ୍ତି, ଅଞ୍ଜନା ପିଉଛନ୍ତି, ବାବୁ ଖେଳୁଛନ୍ତି। ପଣା ତ ଏଇଠି ଅଛି। ନେକ୍ସଟ ଲେବୁଲ୍ ବାଲା ଟେଷ୍ଟ ଲାଗୁଛି ପଣା। ଏତେ ଦିନକ ପରେ, ବହୁତ ଦିନ ପରେ ଘରେ ଭଲସେ ପଣା କରିକି ପିଇଲୁ, ବହୁତ ଭଲ ଲାଗିଲା। ଆପଣମାନେ ବି ଟେଷ୍ଟ କରନ୍ତୁ, କିଣିକି ସାମଗ୍ରୀ ଯାହା ଯାହା ଲାଗୁଛି ଆଣନ୍ତୁ, ଘରେ ପଣା କରି ପିଅନ୍ତୁ। ଆଜି ଦିନରେ, ଆଜି ଦିନ ଏଇ ପଣା ଦିନ, ଆଜିର ପଣା ସଂକ୍ରାନ୍ତିର ବଡ଼ ଦିନରେ ବହୁତ ବହୁତ ଶୁଭକାମନା ଆପଣମାନଙ୍କୁ। ପଣା ପିଇକି ଏନ୍ଜୟ କରନ୍ତୁ।